ବର୍ତ୍ତମାନ ମୁଁ ଖଣ୍ଡପଡ଼ା କ୍ରୀଡ଼ାଙ୍ଗନ, ମଧୁବନ ଖଣ୍ଡପଡ଼ା ଅଛି ବର୍ତ୍ତମାନ, ଯେଉଁଠାରେ କି ଆମର ସପ୍ତମ ବାର୍ଷିକ ଖଣ୍ଡପଡ଼ା ମହୋତ୍ସବ ପାଇଁ ପ୍ରସ୍ତୁତି ଚାଲୁ ରହିଛି। ଦେଖନ୍ତୁ, ଯାହାର ଆୟୋଜକ କଳା ପରିଷଦ ଖଣ୍ଡପଡ଼ାଗଡ଼। 18 ତାରିଖରୁ 22 ତାରିଖ 5 ଦିନ ଧରି ଚାଲୁ ରହିବ। ବର୍ତ୍ତମାନ ତା'ର ପ୍ରସ୍ତୁତି ଚାଲୁ ରହିଛି। କିଭଳି ପ୍ରସ୍ତୁତି ଚାଲୁ ରହିଛି ତଥା ଏହି ପରିଷଦର ସଭ୍ୟମାନେ କିଭଳି କାର୍ଯ୍ୟ ଚାଲୁ ରଖିଛନ୍ତି, ତା'ର କିଛି ଝଲକ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଦେଖାଉଛି। କଳା ପରିଷଦ ଖଣ୍ଡପଡ଼ାର ଜଣେ ସଭ୍ୟଙ୍କର ପ୍ରତିକ୍ରିୟା ନେବା। ଭାଇ, ଆପଣଙ୍କ ନାଁଟା?
ଗୋପବନ୍ଧୁ ସାହୁ।
ଆଉ କ'ଣ କହିବେ, ବର୍ତ୍ତମାନ ସପ୍ତମ ବାର୍ଷିକ ଖଣ୍ଡପଡ଼ା ମହୋତ୍ସବ ପାଇଁ କିଭଳି ପ୍ରସ୍ତୁତି ଚାଲୁ ରହିଛି?
ଜୋରଦାର ଚାଲିଛି।
ବର୍ତ୍ତମାନ କ'ଣ ସବୁ ପଡ଼ିଆରେ ହେଉଛି?
ପଡ଼ିଆରେ ବର୍ତ୍ତମାନ ବାହାରୁ ଆମର ଏଥରକ ନୂଆ କିଣି କେନ୍ଦ୍ର ସରକାରଙ୍କଠୁ ଅନୁଦାନ ପ୍ରଥମ ନୟାଗଡ଼ ପ୍ରଥମ ଏ ଜିଲ୍ଲାର ପ୍ରଥମ ଥର କେନ୍ଦ୍ରୀୟ ଯୋଜନାରେ ହସ୍ତଶିଳ୍ପ ହେରିକା ଆସୁଛି। ଆଉ ମେଲୋଡ଼ି ଏବଂ ପିଲାମାନଙ୍କ ପାଇଁ ଦୋଳିର ବ୍ୟବସ୍ଥା କରାଯାଉଛି। ବିଭିନ୍ନ ଷ୍ଟଲ୍ ଲାଗୁଛି ଆଉ।
6 ବର୍ଷ ହେଲା ପୂର୍ବରୁ ଯାହା ହେଇ ଆସୁଥିଲା, ବର୍ତ୍ତମାନ ସପ୍ତମ ବର୍ଷ କିଛି ଭେରାଇଟି ଅଛି ଅଲଗା?
ହଁ, ସପ୍ତମ ବର୍ଷ ନୂତନ ନୂତନ ଭେରାଇଟି କରାହେଇଛି ଷ୍ଟଲ୍।
ମୁଖ୍ୟ ଆକର୍ଷଣ କ'ଣ ଅଛି?
ମୁଖ୍ୟ ଆକର୍ଷଣ ତ ଦୋଳି ଆଉ।
ଯେଉଁ ରାମଦୋଳି ନା କ'ଣ?
ଦୋଳି ବିଭିନ୍ନ ପ୍ରକାର, ଡ୍ରାଗନ୍, ରାମଦୋଳି।
ଛୋଟ ପିଲାଙ୍କ ପାଇଁ।
ଛୋଟ ପିଲାଙ୍କ ପାଇଁ ଆଉ।
ଏବଂ ଷ୍ଟଲ୍ ସଂଖ୍ୟା ଟିକେ ବଢ଼ିଛି।
ଷ୍ଟଲ୍ ସଂଖ୍ୟା ଟିକେ ବୃଦ୍ଧି କରାଯିବ।
କ'ଣ କହିବାକୁ ଚାହିଁବେ ବର୍ତ୍ତମାନ ଏ ଭିଡ଼ିଓ ମାଧ୍ୟମରେ ଲୋକମାନଙ୍କୁ?
ଖଣ୍ଡପଡ଼ା ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରାଯାଉଛି, ଆସନ୍ତୁ, ମହୋତ୍ସବର ଉପଭୋଗ ନିଅନ୍ତୁ।
ନିଶ୍ଚିନ୍ତ ଭାବେ ରଖୁଛି। ବର୍ତ୍ତମାନ ଆମର କଳା ବିକାଶ ପରିଷଦ ଖଣ୍ଡପଡ଼ାର ଆଉ ଜଣେ ସଦସ୍ୟଙ୍କର ପ୍ରତିକ୍ରିୟା ନେବା। ଭାଇ, ଆପଣଙ୍କ ନାଁଟା?
ଚନ୍ଦ୍ରଶେଖର ଦାସ।
କ'ଣ କହିବେ, ବର୍ତ୍ତମାନ ଆପଣଙ୍କର ଖଣ୍ଡପଡ଼ା ମହୋତ୍ସବ ବର୍ତ୍ତମାନ ସପ୍ତମ ବର୍ଷରେ ଏ ବର୍ଷ ପହଞ୍ଚିଲା। ପୂର୍ବ 6 ବର୍ଷ ଅପେକ୍ଷା ଏଇ ସପ୍ତମ ବର୍ଷଟି କ'ଣ ନିଆରା ଆପଣଙ୍କର ପ୍ରସ୍ତୁତି ରହିଛି?
ଏ ବର୍ଷ ଆମେ ସବୁ ସ୍କୁଲ କଲେଜକୁ ମଧ୍ୟ ସାମିଲ କରିଛୁ। ସେମାନଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ଯେକୌଣସି ସମାଜକୁ ବାର୍ତ୍ତା ଦେଲା ଭଳିଆ ଫଙ୍କସନ୍ ମଧ୍ୟ ସେମାନେ ଆମକୁ ସହଯୋଗ କରିବେ ବୋଲିକି ପ୍ରତିଶ୍ରୁତି ଦେଇଛନ୍ତି। ଏ ବର୍ଷ ସବୁ କ୍ଷେତ୍ରରେ ଡେରି ହେଲେ ମଧ୍ୟ ଏଇଥରକ ସବୁଠୁ ଭଲ ହେବ।
ଏଥର ଷ୍ଟଲ୍ ସଂଖ୍ୟା ବଢ଼ୁଛି।
ଏଥର ସମସ୍ତଙ୍କୁ ମଧ୍ୟ ଆମେ ଫୋନ୍ ଫାନ୍ କରିକି ଯୋଗାଯୋଗ କରିଛୁ। ସେମାନେ ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ସବୁ ବର୍ଷ ଭଳି ମଧ୍ୟ ଏ ବର୍ଷ ଅଧିକ ଷ୍ଟଲ୍ ଆସିବ, ଯିଏକି ରାଜ୍ୟ ସ୍ତରୀୟ ଷ୍ଟଲ୍ ଏବଂ ଗଭର୍ଣ୍ଣମେଣ୍ଟ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ମଧ୍ୟ ଏଥର ଷ୍ଟଲ୍ ପଡ଼ିବା ମଧ୍ୟ ଯୋଗାଯୋଗ ରହିଛି।
ଆମେ ମଧ୍ୟ ଦେଖିଛୁ, ପ୍ରତିବର୍ଷ ଏଠାରେ ବହୁତ ଲୋକ ହୁଅନ୍ତି, କିନ୍ତୁ 4 ଦିନ ଲେଖେ ପାଳନ କରାଯାଏ। ଏଥରକ 5 ଦିନ ପାଳନ କରାଯିବ। ନିଶ୍ଚିନ୍ତ ରୂପେ କିଛିଟା ନିଆରା।
ଏ ବର୍ଷ 5 ଦିନ। ଯେଉଁ ଷ୍ଟଲ୍ ଭାଇମାନେ ପକାଉଥିଲେ, ସେ 4 ଦିନ ପକାଇବା ପୂର୍ବରୁ ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ଗୋଟେ ଦିନ ଆସିକି ତାଙ୍କର ଏମିତି ପଳାଏ, କିଛି ବିକ୍ରି ହୁଏନି। 2 ଦିନ ଆଉ 3 ଦିନ ଭିତରେ ମଧ୍ୟ କିଛି ଭଲ ବେପାର ହୁଏନି। ତେଣୁ ଆମେ ଏଥର ଚିନ୍ତା କରିଛୁ 5 ଦିନ କରିବା ପାଇଁ ଆଉ।
ଆଚ୍ଛା, ପୂର୍ବ ବର୍ଷ ଗୁଡ଼ିକରେ ଆମେ ଦେଖିଛୁ ଏଠି ମେଗା କ୍ୟାମ୍ପ ସବୁ ପଡ଼େ, ହେଲ୍ଥ ଠାରୁ ଆରମ୍ଭ କରିକି ଫ୍ରିରେ ବି ବଣ୍ଟନ କିଛି କରାଯାଏ, ତଥା ଡକ୍ଟରମାନେ ଆମର ଅଶ୍ୱିନୀ ହସ୍ପିଟାଲ ଠାରୁ ଆରମ୍ଭ କରିକି ଭୁବନେଶ୍ୱର ପ୍ରତିଷ୍ଠିତ ଡକ୍ଟରମାନେ ଆସି ଏଠି ରୋଗୀମାନଙ୍କ ସେବା କରାଯାଏ। ଏଥର ସେ ଚାଲୁ ରହିବ କି?
ହଁ, ଏଇଥର ମଧ୍ୟ ସ୍ୱାସ୍ଥ୍ୟ ଶିବିର କାର୍ଯ୍ୟକ୍ରମ 2 ଦିନ ଧରି ମଧ୍ୟ ହେବ ଯୋଜନା ଅଛି। ତେଣୁ ତା ପୂର୍ବରୁ ମଧ୍ୟ ଆମର ଆବାହକ ଏବଂ ସଭାପତି ସେମାନଙ୍କ ସହିତ ଯୋଗାଯୋଗ କରିଛନ୍ତି।
ଠିକ୍ ଅଛି। ଆପଣମାନେ ଶୁଣୁଥିଲେ, ବର୍ତ୍ତମାନ ଜୋରଦାର ପ୍ରସ୍ତୁତି ଚାଲିଛି ଏବଂ ଯେଉଁମାନେ ଆମର ଟିକେ ଦେହ ରୋଗୀ ଅଛନ୍ତି, ତାଙ୍କ ପାଇଁ ମଧ୍ୟ ଗୋଟେ ଶୁଭ ଖବର ଯେ ଆମର ଏଇଠି ଗୋଟେ ବଡ଼ କ୍ୟାମ୍ପ ପଡ଼ିବ। ଯେଉଁମାନେ କି ବଡ଼ ବଡ଼ ଡକ୍ଟର ଭୁବନେଶ୍ୱର ତଥା ବାହାରୁ ଆସିବେ, ତାଙ୍କୁ ଆପଣଙ୍କର ହେଲ୍ଥ ଚେକ୍ କରାଇ ପାରିବେ ଫ୍ରିରେ। ଏଇଟା ବି ମଧ୍ୟ ଗୋଟେ ଲୋକମାନଙ୍କ ପାଇଁ ସୁବିଧା ଅଛି ଏବଂ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପ୍ରତିଦିନ ରହିଛି। ଏଇଭଳି 5 ଦିନ ଚାଲିବ। ତେଣୁ ପୁଣି ଥରେ ଆପଣମାନଙ୍କୁ ନିମନ୍ତ୍ରଣ ରଖୁଛି ଆମର ଏଇ ଖଣ୍ଡପଡ଼ା ମହୋତ୍ସବ ପାଇଁ 18ରୁ 22, 5 ଦିନ ଚାଲୁ ରହିବ। ତେଣୁ ଆପଣମାନେ ବହୁ ସଂଖ୍ୟାରେ ଆସି ଉପଭୋଗ କରିବା ସହିତ ଏଠାର କଲଚରାଲ ବିଷୟରେ କିଛି ଜାଣିବାକୁ ଆପଣ ପାଇବେ ନିଶ୍ଚିନ୍ତ ରୂପେ। ରଖୁଛି, ନମସ୍କାର।